ନମସ୍କାର, ମୁଁ ଇତିଶ୍ରୀ। ନ୍ୟୁଜ୍ 7ର ପ୍ରାଇମ୍ ଟାଇମ୍ ଡିବେଟ୍ ଶୋ ଜବାବ ଦିଅକୁ ଆପଣଙ୍କୁ ସ୍ୱାଗତ। ଏବଂ ନିର୍ବାଚନର ପ୍ରଚାର ଋତୁରେ ପ୍ରଥମେ ଚାଉଳକୁ ନେଇ ଟଣାଉଟରା, ଆଉ ଏବେ ବିଜେଡି ବିଜେପି ଭିତରେ ପଶିଯାଇଛି ଚିଲିକା। ଚିଲିକାରେ ଜାଲ ପକାଇ ଭୋଟ ଓଟାରିବାକୁ ଆରମ୍ଭ ହୋଇଯାଇଛି ଉଦ୍ୟମ। ଆଜି ଚିଲିକା ଏବଂ ବ୍ରହ୍ମଗିରି ପ୍ରଚାର ପାଇଁ ଯାଇଥିବା ବେଳେ ନବୀନ ଚିଲିକା ପ୍ରସଙ୍ଗ ଉଠାଇ ଘେରିଥିଲେ ବିଜେପିକୁ। କହିଥିଲେ ଚିଲିକାକୁ ବିକ୍ରି କରିଦେବାକୁ କେନ୍ଦ୍ର ସରକାର ଚକ୍ରାନ୍ତ କରିଥିଲେ, ଯାହାକୁ ରୋକିଥିଲା ତାଙ୍କ ସରକାର। ହଜାର ହଜାର ମତ୍ସ୍ୟଜୀବୀଙ୍କ ଦାନାପାଣି ବନ୍ଦ କରିବାକୁ ବି ଯୋଜନା ହୋଇଥିଲା। ହୁଏତ ନବୀନଙ୍କର ଏଭଳି ଅଭିଯୋଗର ଆଧାର ସି ପ୍ଲେନ୍ ଉଡ଼ାଣ ପ୍ରକଳ୍ପ ହେଉ ବା କୋଷ୍ଟାଲ ହାଇୱେ ଯୋଜନାକୁ ନେଇ ହୋଇଥାଇପାରେ, କିନ୍ତୁ ଉଭୟ ବିରୋଧୀ। ଏହାକୁ ନେଇ ଖପା ବିଜେପି ଏବଂ କଂଗ୍ରେସ କହିଛନ୍ତି, ଚିଲିକା ନେଇ କ'ଣ ଯୋଜନା ଅଛି ଏବଂ ଯେଉଁ ଯୋଜନା ହୋଇଥିଲା ତାକୁ କ'ଣ ପାଇଁ ରୋକାଗଲା, ତାର ଉତ୍ତର ପ୍ରଥମେ ଦିଅନ୍ତୁ ନବୀନ। ଆଗକୁ ଏଇ ଅଞ୍ଚଳରେ ଅଛି ଭୋଟ, ତେଣୁ ଏଭଳି ଆରୋପ ପ୍ରତ୍ୟାରୋପ ତ ଲାଗି ରହିବ। କିନ୍ତୁ ବଡ଼ ପ୍ରଶ୍ନ ୟା ଭିତରେ ଯାହା ଉଠୁଛି, କାହାକୁ ବିଶ୍ୱାସକୁ ନେବେ ଚିଲିକା ଏବଂ ଏହାର ଆଖପାଖର ଅଧିବାସୀମାନେ? ଏହାକୁ ନେଇ ଆଜିର ପ୍ରସଙ୍ଗ ଚିଲିକା ରାଜନୀତି। ଆରମ୍ଭ ହେଇଛି ଚିଲିକାକୁ ରାଜନୀତି ଏବଂ ଯେମିତି କହିଲି ଆଗକୁ ଅଛି ଏ ଅଞ୍ଚଳରେ ନିର୍ବାଚନ, ତେଣୁ କାହାକୁ ବିଶ୍ୱାସକୁ ନେବେ ବଡ଼ ପ୍ରଶ୍ନ। ଏବଂ ଏଇ ପ୍ରଶ୍ନର ଉତ୍ତର ଟିକେ ଖୋଜିବା ଏବଂ କ'ଣ ଥିଲା ପ୍ରକୃତରେ ରାଜନୀତି ହେଉଛି କି, ଅଧିକ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କଂଗ୍ରେସ ମୁଖପାତ୍ର ମନୋରଞ୍ଜନ ଦାସ, ଆମ ସହିତ ଅଛନ୍ତି ସରୋଜ ସାମଲ ବିଜେପି ମୁଖପାତ୍ର ଏବଂ ସୁଲତା ଦେଓ ବିଜେଡି ମୁଖପାତ୍ର। ଆପଣ ତିନି ଜଣଙ୍କୁ ସ୍ୱାଗତ କରୁଛି। ଏବଂ ପ୍ରକୃତରେ ଚକ୍ରାନ୍ତ କ'ଣ ହେଇଥିଲା ସୁଲତା ମ୍ୟାଡାମ? ଏବେ ଏଥର ଯେଉଁ ବଡ଼ ଜିନିଷଟା କହିଲେ, ଯେଉଁ ଚକ୍ରାନ୍ତ ହେଇଥିଲା ତାକୁ ଅଟକେଇଛନ୍ତି ଆପଣଙ୍କ ଦଳ ବା ଆପଣଙ୍କ ସରକାର, ପ୍ରକୃତରେ କାହାକୁ ଏଇଟାକୁ ଦେଖେଇକି ବା କାହାକୁ ଆଧାର କରି ଏ କଥା କୁହାଯାଇଛି ଆଜି?
ଦେଖନ୍ତୁ ଆଜ୍ଞା, ଆମେ ଦେଖିଛେ ଆପଣ ଯେଉଁ ସି ପ୍ଲେନ୍ କଥା କହୁଥିଲେ ଟିକେ ପୂର୍ବରୁ, ଯେତେବେଳେ ଆପଣ ଦେଖିବେ ସେ ସି ପ୍ଲେନ୍ ଉଡ଼େଇବା କଥା ଯେଉଁଟା ଆମେ କହିଥିଲୁ ଜୈବ ବିବିଧତା ଆମର ନଷ୍ଟ ହେବ, ବାୟୋଡାଇଭର୍ସିଟି କଥା କହିଥିଲୁ, ମତ୍ସ୍ୟଜୀବୀମାନେ ପ୍ରଭାବିତ ହେବେ, କାହାକୁ ନେଇକି ସେ ପ୍ରୋଜେକ୍ଟ କରିବା ପାଇଁ ଯୋଜନା କରିଥିଲେ, କାହା ପରମିସନରେ, କାହା ଜଣାତରେ ସେ ପ୍ରୋଜେକ୍ଟ କରିବାକୁ ପରମିସନ୍ ନଥାଇକି ଯେଉଁ କାମ କରୁଥିଲେ, ସେଥିରେ କ'ଣ ମତ୍ସ୍ୟଜୀବୀମାନେ ସେଠି ପ୍ରଭାବିତ ହେଇନଥାନ୍ତେ ନା?
ହୁଁ ହୁଁ ଆଜ୍ଞା। ହୁଁ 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 ଆଚ୍ଛା।
ଆପଣ ଯେଉଁ ବାୟୋଡାଇଭର୍ସିଟି କଥା ଆମେ କହୁଛୁ, ଇକୋ ଇଏ କଥା କହୁଛୁ, ତ ସେଠି କେଉଁଠି ନା କେଉଁଠି ତାର ଉପରେ ପ୍ରଭାବିତ ସେମାନେ ହେଇଥାନ୍ତେ।
ହୁଁ ହୁଁ ହୁଁ
ମତ୍ସ୍ୟଜୀବୀଙ୍କର ଜୀବିକା ସେଠି ମାନେ ବିପଦରେ ଥିଲା, ତାଙ୍କ ଜୀବିକା ନଷ୍ଟ ହୋଇଥିଲା।
ହୁଁ
ଆପଣ ଯେତେବେଳେ ମତ୍ସ୍ୟଜୀବୀ ସେଠି ଚିଲିକାକୁ ନେଇକି ଯଦି ଆମେ ଦେଖିବା, ସେଠି କ'ଣ ଅଛି ନା କେବଳ ଆପଣଙ୍କର ଟୁରିଜିମ୍ ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ଯାଉଛନ୍ତି କାଳିଜାଇ ଯାଉଛନ୍ତି ଠାକୁରାଣୀଙ୍କ ପାଖକୁ, ସେଠି କିଛି ଅଛି।
ଆଜ୍ଞା। ହୁଁ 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 ହୁଁ
କିମ୍ବା ଆପଣଙ୍କର ଯଦି ଦେଖିବେ ମତ୍ସ୍ୟଜୀବୀମାନେ ଚିଲିକା ଉପରେ ନିର୍ଭର କରିକି ସେଠି ହଜାର ହଜାର ମତ୍ସ୍ୟଜୀବୀଙ୍କର ପରିବାର ସେଠୁ ଚଳେ।
ଆଚ୍ଛା, ଗୋଟେ
ଆପଣ ଯେତେବେଳେ ମତ୍ସ୍ୟଜୀବୀଙ୍କ ପାଇଁ କେବେ କିଛି କରିନାହାନ୍ତି, ଆପଣ ଚିଲିକା ପାଇଁ କେବେ ମଧ୍ୟ କିଛି କରିନାହାନ୍ତି ଆଜ୍ଞା।
ହୁଁ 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 ନାଇଁ, ଏଇଟା ଗୋଟେ ଟୁରିଜିମ୍। ଯଦି ଟିକେ ଧର୍ମେନ୍ଦ୍ର ପ୍ରଧାନଙ୍କର ସେତେବେଳକାର ମୁଁ କଥାଟାକୁ ଟିକେ ମନେ ପକେଇବି, ଏଇଟା ଗୋଟେ ସି ଏରୋଡ୍ରମ୍ ଭାବରେ ଦେଖିଥିଲେ, ଯୋଜନାଟା ହେଇଥିଲା, ଡିଜିସିଏ ଏଟାକୁ କ୍ଲିୟର ବି କରିଥିଲା, ସବୁଜ ସଂକେତ ବି ଦେଇଥିଲା। ଏବଂ ଖାଲି ଓଡ଼ିଶା ଚିଲିକା ନୁହେଁ, ଅନ୍ୟାନ୍ୟ ଅଞ୍ଚଳରେ ବି ହେଇଥିଲା, ଯେମିତି ଛୋଟ ଛୋଟ ଦ୍ୱୀପକୁ ନେଇକି ଏଠି ହେବାର ଥିଲା। ଏବଂ ଓଡ଼ିଶା ସହିତ ଗୁଜୁରାଟର ସେ ଯେଉଁ ସର୍ଦ୍ଦାର ଡ୍ୟାମ୍ ଅଛି ସେଠି ବି ହେବାର ଥିଲା। ତିନିଟି ଜାଗାରେ ଏକା ସାଙ୍ଗେ ଆରମ୍ଭ କରାଯିବାକୁ ଥିଲା, କୋଉଠି କିଛି ପ୍ରୋବ୍ଲେମ ନଥିଲା, କିନ୍ତୁ ଆମର ଏଇଠି ହିଁ ବିରୋଧ କରାଗଲା ଆଖପାଖ ଅଞ୍ଚଳରେ। ଏବଂ ଏଇଠି ଗୋଟେ ଥିଲେ କି ରାଜନୀତି?
ଆପଣ ନିଜେ କୁହନ୍ତୁ ଇତିଶ୍ରୀ ମ୍ୟାଡ଼ମ୍, ଚିଲିକାର ସୁନ୍ଦରତା, ଚିଲିକାକୁ ନେଇକି ଯେତେବେଳେ କବିବର ରାଧାନାଥ ରାୟଙ୍କଠୁ ଆରମ୍ଭ କରି ଯେଉଁମାନେ ସବୁ ଲେଖା ଲେଖୁଥିଲେ, ଚିଲିକାର ସେ ଯେଉଁ ବାୟୋଡାଇଭର୍ସିଟି ଏବଂ ଯେଉଁ ସୁନ୍ଦରତା ଆଉ ଥାନ୍ତା କି?
ହଁ, ଆଚ୍ଛା। ହୁଁ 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 ଆଚ୍ଛା।
ମତ୍ସ୍ୟଜୀବୀମାନେ ଆଜି ଥାନ୍ତେ କି? ଆଜି ଯଦି ଆପଣ ଜୈବ ବିବିଧତା କଥା କହିବେ, ସେଠି ଯେତେ ଓଡ଼ିଶାର ଚିଲିକା ଉପରେ ଯେତେବେଳେ ଆଫେକ୍ଟ ହେବ, ସେଇଟା ସମଗ୍ର ଓଡ଼ିଶା ଉପରେ ମଧ୍ୟ ଆଫେକ୍ଟ ହେବ।
ହୁଁ ଆଚ୍ଛା, ଓକେ। ହୁଁ ଆଚ୍ଛା, ଏଇଟା ଠିକ ଅଛି।
ଆପଣ ଖାଲି ସେଇଠି ଆପଣ ଶୁଣନ୍ତୁ, ମୁଁ କହୁଛି, କିଏ ବିରୋଧ କଲା କୋଷ୍ଟାଲ ହାଇୱେକୁ?
ଓକେ, କୋଷ୍ଟାଲ ହାଇୱେକୁ କାହିଁକି ବିରୋଧ କରିଦେଲେ ତାହେଲେ? ଆପଣମାନେ କାହିଁକି ବିରୋଧ କଲେ?
ଆମେ କାହିଁ କୋଷ୍ଟାଲ ହାଇୱେକୁ ବିରୋଧ? ଆମେ ଏଇଥିପାଇଁ ବିରୋଧ କଲୁ, ଆପଣ ଯେଉଁ ଲାଇନରେ ଆଣିଥିଲେ କୋଷ୍ଟାଲ ହାଇୱେ, ଆପଣ ଯେଉଁ ସ୍ୱପ୍ନ ଦେଖେଇଥିଲେ, ଆପଣ ସେଇଟା ନ କରିକି ଆପଣ ସେ ପ୍ରୋଜେକ୍ଟକୁ ତଳେ ଫୋପାଡ଼ିକିନା, ସେ ମ୍ୟାପ୍କୁ ଫୋପାଡ଼ିକିନା ଆପଣ ନିଜସ୍ୱ ଯେଉଁ ଆମର ପୁରୁଣା ଯେଉଁଟା ଆମେ କାମ କରିଛୁ ତା ଉପରେ ପ୍ୟାଚ୍ ପକେଇବାକୁ କରୁଥିଲେ ବୋଲି ଆମେ ବିରୋଧ କଲୁ।
ହୁଁ ହୁଁ ହୁଁ
ଆପଣଙ୍କ କୋଷ୍ଟାଲ ହାଇୱେକୁ ତ ଆପଣ ବିରୋଧ କରିନଥିଲୁ।
ଆଚ୍ଛା, ଓକେ, ଠିକ ଅଛି। ସରୋଜ ବାବୁ ତାର ଉତ୍ତର ଦେବେ।
ଆପଣ ସେ ଯେଉଁ ମିଛ କଥା ଗୁଡ଼ାକ କହୁନାହାନ୍ତି, ସେ ମିଛ କଥା କହିବା ବନ୍ଦ କରିଦିଅନ୍ତୁ ଆଜ୍ଞା।
ଠିକ, ଓକେ ଓକେ, ଠିକ ଅଛି। ନାଇଁ, ଏଇଟାରେ ଧର୍ମେନ୍ଦ୍ର ପ୍ରଧାନ ସେତେବେଳେ ଗୋଟେ କଥା କହିଥିଲେ ଯେ ମୁଁ ଯୋଉ କାମରେ ହାତ ଧୋଉଛି, ନବୀନ ବାବୁ ବୋଧେ ଜାଣି ଶୁଣିକି ଯେ ମୋର ନାଁରେ ନ ହେଇଯାଉ ସେଇଥିପାଇଁ ବୋଧେ ଏମିତି ବିରୋଧ କରିବା ସେଇଥିରେ କରୁଛୁ ନା?
ହଁ, ତାଙ୍କର ଆଜ୍ଞା ବହୁତ ଆମେ ଦେଖିଛୁ ନା ତାଙ୍କର କ'ଣ, କିଛି ଲୋକ ଆଜ୍ଞା ମନ୍ଦିର ତୋଳିକି ନାଁ କରନ୍ତି, କିଛି ଲୋକ ବାଟରେ ଦୁଇ କରି ନା।
ଆଜ୍ଞା। ନା, ଏଇ ଯୋଉ ଦୁଇଟା କଥା ନାଇଁ, ଠିକ ଠିକ।
ସିଏ ତ ବହୁତ ନାଁ କରିଛନ୍ତି, 2 ଦିନ ତଳେ ବାଟରେ ଦୁଇ କର ଭଳିଆ ଅବସ୍ଥା କରିକିନା ଯୋଉ ସୋଧାସୋଧି କିନା।
ଟିକେ ଆସିବା, ଆଜିର ଆସିବା ଆରମ୍ଭରୁ।
ତେଣୁ ନା କରିବାକୁ ଆମେ ମନା କରୁନୁ, ଆପଣ ଭଲ କରିକି ନା କରନ୍ତୁ।
ନାଇଁ, ସରୋଜ ବାବୁ, ପ୍ରକୃତରେ ଯୋଉ କଥା କହୁଛନ୍ତି, ନାଇଁ ଠିକ, ଯୋଉ କଥା କହୁଛନ୍ତି ସୁଲତା ମ୍ୟାଡାମ ଯେ ପ୍ରକୃତରେ ତାଙ୍କର ଗୋଟେ ଯୋଜନା ଯୋଉ ପ୍ରକାର ଥିଲା କୋଷ୍ଟାଲ ହାଇୱେରେ ହଉ ଏବଂ ଜୈବ ବିବିଧତାର କଥା ଉଠାଉଛନ୍ତି, ଏମିତି ଚିଲିକାର ଯୋଉ ପ୍ରକାର ସୌନ୍ଦର୍ଯ୍ୟ ବା ପୃଥିବୀରେ ତାର ଗୋଟେ ନାଁ ଅଛି ଅଲଗା ପ୍ରକାର, ଡଲଫିନ୍ ହୁଅନ୍ତୁ, କିଛି ବିରଳ ପ୍ରଜାତିର ଅଛନ୍ତି ଏଇଠି, ମାଛ ହୁଅନ୍ତୁ, ସବୁଗୁଡ଼ାକୁ ମିଶେଇକି କୋଉଠି ନା କୋଉଠି ଯଦି ଏଇଟା ନଷ୍ଟ ହେଇଯିବ ତାହେଲେ ଚିଲିକାର ଆଉ ମାନେ କିଛି ନାହିଁ।
ଦେଖନ୍ତୁ ଇତିଶ୍ରୀ ମ୍ୟାଡ଼ାମ, ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀ କ'ଣ କଲେ? ଫିସରିଜ୍ ଗୋଟେ ଡିପାର୍ଟମେଣ୍ଟ ମିନିଷ୍ଟ୍ରି କଲେ, ମିନିଷ୍ଟ୍ରି ଅଫ୍ ଫିସରିଜ୍। ସେଥିରେ ମତ୍ସ୍ୟଜୀବୀମାନଙ୍କର ଜୀବନ ଧାରଣର ମାନ କିଭଳି ଉନ୍ନତ ହେବ, ସେଥିପାଇଁ ସେ କଲେ ମିନିଷ୍ଟ୍ରି ଅଫ୍ ଫିସରିଜ୍।
ହୁଁ
ତାର ମୁଖ୍ୟ ଭୂମିକା ରହିଲା ଏଠି ଯେଉଁମାନେ ମତ୍ସ୍ୟଜୀବୀ ଅଛନ୍ତି ତାଙ୍କର ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂ କେମିତି ବଢ଼ିବ, ତାଙ୍କୁ କେମିତି ଟୁଲ୍ କିଟ୍ସ ଦିଆହେବ। ଆଜି ପର୍ଯ୍ୟନ୍ତ 19 ବର୍ଷ ଧରି ମାନ୍ୟବର ନବୀନ ପଟ୍ଟନାୟକ ସେ ମତ୍ସ୍ୟଜୀବୀ, ଚିଲିକାର ମତ୍ସ୍ୟଜୀବୀ ବିଷୟରେ କିଛି ଚିନ୍ତା କରୁନଥିଲେ।
ହୁଁ
ଯେତେବେଳେ ମୋଦିଜୀ ମିନିଷ୍ଟ୍ରି ଅଫ୍ ଫିସରିଜ୍ କଲେ, ସେତେବେଳେ ସେ ଚିନ୍ତା କଲେ ମୋଦିଜୀ ତ ପପୁଲାର ହେଇଯିବେ, ତେଣୁ ସେଥିପାଇଁ ସେ ମିଛରେ କୁମ୍ଭୀର କାନ୍ଦଣା ଆରମ୍ଭ କରିଦେଲେ ଯେ ବାୟୋଡାଇଭର୍ସିଟି ଲସ୍ ହେଇଯିବ। ବାୟୋଡାଇଭର୍ସିଟି ଲସ୍ ହେବ କି ନ ହେବ ସେ କଥା ତ ଚିଫ୍ ମିନିଷ୍ଟର ଚିନ୍ତା କରିବେନି, ତା ପାଇଁ କନସର୍ନ ଡିପାର୍ଟମେଣ୍ଟ ଅଛି।
ହୁଁ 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 ନାଇଁ, ଠିକ ଅଛି। ନାଇଁ, ଇଏ ତ ମଣିଷଙ୍କ, ନାଇଁ, ମୁଁ ଟିକେ ସରୋଜ ବାବୁ, ଆପଣ ଯୋଉଟା କହିଲେ ମତ୍ସ୍ୟଜୀବୀଙ୍କ କଥା ଠିକ ଅଛି, ଆଗରୁ କିଛି କହୁନଥିଲେ, ଇଏ ଗୋଟେ ପଏଣ୍ଟ ହେଲା।
ଏବଂ
ମୁଁ କିନ୍ତୁ ଯୋଉ କଥା କୁହାଯାଉଛି ଏଇଠି ବିଦେଶରୁ ଯେତେବେଳେ ସିଜନାଲ ଯୋଉ ସାଇବେରିଆରୁ ଆସନ୍ତି, ବହୁତ ଜାଗାରୁ ଯୋଉ ପ୍ରକାର ବହୁତ ବିରଳ ଯେଉଁମାନେ ଆସନ୍ତି, ସବୁଠୁ ପ୍ରମୁଖ ଆକର୍ଷଣ ଗୋଟେ ସେଇଥିପାଇଁ ଆପଣ ଜାଣିଛନ୍ତି, ସମସ୍ତେ ଜାଣିଥିବେ, ଯଦି ସି ପ୍ଲେନ୍ ଉଡ଼ାଣଟା ଯଦି ଯୋଜନା ହେଇଥାନ୍ତା ଏଠି ଆଉ ସେଇ ଚଢ଼େଇମାନେ ଆସନ୍ତେ କି?
ନିଶ୍ଚିତ ଭାବେ ମ୍ୟାଡ଼ାମ, ଦେଖନ୍ତୁ ମ୍ୟାଡ଼ାମ, ଅତ୍ୟନ୍ତ ସ୍ପଷ୍ଟତାର ସହ ମୁଁ କହିବା ପାଇଁ ଚାହୁଁଛି ଯେ ସେଠି ନାଭାଲ ୟୁନିଟ୍ ବି ଅଛି ଚିଲିକାରେ।
ସେମାନଙ୍କୁ ତ ଡରିକି ଆସିବେନି ଆପଣଙ୍କ ସେ ସାଉଣ୍ଡରେ। ହୁଁ
ନାଭାଲ ୟୁନିଟ୍ ଯେତେବେଳେ ଅଛି, ବାୟୋଡାଇଭର୍ସିଟିକି ରେସ୍ପେକ୍ଟ କରିକି ନାଭାଲ ୟୁନିଟ୍ ଅଛି।
ହୁଁ
ତେଣୁ ସେଠି ଯଦି ବି ଆପଣ କହୁଛନ୍ତି ସି ପ୍ଲେନ୍ କଥା ଆସିଥାନ୍ତା, ସେଇ ନାଭାଲ ୟୁନିଟ୍ ଭିତରେ ଆସିଥାନ୍ତା।
ହଁ ହଁ ହୁଁ ହୁଁ ହୁଁ
ଯଦି ଗୋଟାଏ ଦିଗରେ ଆମେ ନାଭାଲ ୟୁନିଟ୍ କି ସେଠି ଆଲାଉ କରୁଛନ୍ତି ଟୁ ଅପରେଟ୍, ତାହେଲେ କୋଉଠି ଭୁଲ ହେଇଯାଉଛି ସି ପ୍ଲେନ୍?
ଟିକେ ମୁଁ ଆଜ୍ଞା ଆଚ୍ଛା।
ସି ପ୍ଲେନ୍ ସେଠି ଲ୍ୟାଣ୍ଡ କଲେ କ'ଣ ହେଇଥାନ୍ତା?
ହୁଁ, ଯେତେବେଳେ ଫ୍ରିକ୍ୱେଣ୍ଟ ଆସିବ, ନା, ଯେତେବେଳେ ଟୁରିଜିମ କଥା ଆସୁଛି, ହଁ, eco tourism, right.
ଟୁରିଜିମ୍ ହେଇଥାନ୍ତା ଏବଂ eco tourism, with respect to sustainable development, tourism would have been promoted there.
ହୁଁ ହୁଁ ଆଚ୍ଛା, ଏଇଟା କେତେ ଦୂର ସମ୍ଭବ ହେଇଥାନ୍ତା ଟିକେ ପଚାରିଦେବା ଆଜ୍ଞା।
ତେଣୁ ସଷ୍ଟେନେବିଲିଟି କି କେହି ପ୍ରଶ୍ନ କରୁନାହିଁ।
ନାଇଁ, ଠିକ ଅଛି। ନାଇଁ, ଆମକୁ ଦୁଇଟାକ ଭିତରେ ଆଜ୍ଞା ସରୋଜ ବାବୁ, ଆମକୁ ଦୁଇଟା ଭିତରେ ଗୋଟେ ସନ୍ତୁଳନ ରକ୍ଷା କରିବାକୁ ପଡ଼ିବ।
ଆମେ ଚିନ୍ତା କରିଛୁ ସଷ୍ଟେନେବଲ ଡେଭଲପମେଣ୍ଟ ସହ, ସଷ୍ଟେନେବଲ ଡେଭଲପମେଣ୍ଟ ସହ ଟୁରିଜିମ୍ କରିବା ପାଇଁ ପଡ଼ିବ। ଆଜି ସମଗ୍ର ପୃଥିବୀରେ
ଇତିଶ୍ରୀ ମ୍ୟାଡ଼ାମ, ମୁଁ ଖାଲି
ହୁଁ, ନାଇଁ, ଠିକ, ନାଇଁ, ନିଶ୍ଚିତ ଭାବରେ ମୁଁ ଟିକେ
ସଷ୍ଟେନେବଲ ଡେଭଲପମେଣ୍ଟ କଥା ଚିନ୍ତା କରାହେଉଛି ଏବଂ କେନ୍ଦ୍ର ସରକାର with respect to sustainable development,
ସିଏ ଏକାଟିଆ କହିଲେ ଯଦି କହିଦେବେନି କାହାକୁ।
ରୁହନ୍ତୁ ସରୋଜ ବାବୁ, ସରୋଜ, ନାଇଁ ଠିକ, ନାଇଁ Chilika କଥା ଯେତେବେଳେ ଶୁଣନ୍ତୁ, ଶୁଣନ୍ତୁ ସରୋଜ ବାବୁ, ଯେତେବେଳେ ଚିଲିକା କଥା ପଡୁଛି ଆମ ଆବେଗର କଥା ଆଜ୍ଞା, ଆବେଗର କଥା, ଆପଣ ସଷ୍ଟେନେବଲ ଡେଭଲପମେଣ୍ଟ କଥା ଏତେ
the central government was trying to promote eco tourism. ତେଣୁ ଇକୋ ଟୁରିଜିମ୍ କେବେ ହେଲେ, ଇକୋ ଟୁରିଜିମ୍ କେବେ ହେଲେ ଏନଭାୟରନମେଣ୍ଟକୁ ଚ୍ୟାଲେଞ୍ଜ କରେ ନାହିଁ।
ମୁଁ ଗୋଟିଏ କଥା ଖାଲି କହିବି ଆଜ୍ଞା, ମୁଁ ଗୋଟିଏ କଥା ଖାଲି କହିବି ଆଜ୍ଞା, ଯେତେବେଳେ ଆପଣ ଟୁରିଜିମଟା ହେଉଛି ଷ୍ଟେଟ୍ର ସବଜେକ୍ଟ, ଆପଣ କାହିଁକି ନାକ ପୁରଉଛନ୍ତି ବିନା ଷ୍ଟେଟ୍କୁ ଇଏ କରିକି?
ନାହିଁ, ଆମେ ସିଧାସଳଖ କଥା। ଏଇଟା ଟିକେ ରାଜନୀତି ହେଇଗଲା ଆଜ୍ଞା, ଷ୍ଟେଟ୍ ନାଇଁ, ଯଦି ନା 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 ନା
ଶୁଣନ୍ତୁ, ନାଇଁ ନାଇଁ ନାଇଁ, ଏଇଟା ରାଜନୀତି ନୁହେଁ, ରାଜନୀତି। ଆପଣ କୋଷ୍ଟାଲ, ଶୁଣନ୍ତୁ ଆଜ୍ଞା, ଆପଣ କୋଷ୍ଟାଲ ହାଇୱେ କରିବେନି,
ଦେଖନ୍ତୁ, ସେଇଟା ବି ସେ ଚିଲିକା ଜିନିଷଟା
ହଁ,
ଆପଣ କୋଷ୍ଟାଲ ହାଇୱେ, ନାଇଁ ନାଇଁ,
ମ୍ୟାଡ଼ାମ,
ନାଇଁ, ଆମେ ନାଇଁ, ଯଦି ଗୋଟେ ଭଲ ଯୋଜନା ହଉଛି ଆଉ କେନ୍ଦ୍ର ସରକାର ଗୋଟେ
ଆପଣ ଶୁଣନ୍ତୁ ଆଜ୍ଞା, ଆପଣ ନାଇଁ, ଭଲ କଥା, ଏଇଟା
ଦେଖନ୍ତୁ,
ଯୋଜନା
ଭଲ କଥା ନୁହଁ,
ସେ ଚିଲିକା ପ୍ରୋଜେକ୍ଟ ବି,
ଆଣୁଛନ୍ତି, ରାଜ୍ୟର ବିକାଶ ହେଇପାରିବ,
ଏଇଟା ବିଲକୁଲ ଭଲ କଥା ନୁହଁ।
Chilika project is also part of,
ଆପଣ ଯାହା କୁହନ୍ତୁ, ଏଇଟା ବିଲକୁଲ ଭଲ କଥା ନୁହଁ।
ଠିକ। ନାଇଁ,
Chilika project is also a part
ଆପଣ ଯେତେବେଳେ ଆପଣ
ଆଚ୍ଛା, okay
of
କହୁଛନ୍ତି,
okay,
coastal highway project.
ଆପଣ
Manoranjan ବାବୁଙ୍କର ଟିକେ ନବା, ମନୋରଞ୍ଜନ ଟିକେ please, please
ତେଣୁ କୋଷ୍ଟାଲ ହାଇୱେ ପ୍ରୋଜେକ୍ଟ ଲାଗି Biju
ଛାଡ଼ନ୍ତୁ, ଛାଡ଼ନ୍ତୁ,
allow me, please allow him.
ଜନତା ଦଳର ସରକାରଙ୍କୁ
ଛାଡ଼ନ୍ତୁ ଆଜ୍ଞା,
ଠିକ ଅଛି ଆଜ୍ଞା, ଠିକ ଅଛି, ମୁଁ
ପଚରା ଯାଇଛି।
ଛାଡ଼ନ୍ତୁ, ଛାଡ଼ନ୍ତୁ।
କେବଳ ମୋଦିଜୀ ଏଠି ପପୁଲାର ହେଇଯିବେ, ଜନପ୍ରିୟ ହେଇଯିବେ,
ଆସୁଛି ମନୋରଞ୍ଜନ, ନାଇଁ ଠିକ ଅଛି ଆଜ୍ଞା, ବାରମ୍ବାର ସେଇ କଥା କହିକି ଲାଭ ନାହିଁ।
ମୋଦିଜୀ ପୁରା ପପୁଲାର
ସେଥିପାଇଁ ବାରମ୍ବାର ଅପୋଜ
ମନୋରଞ୍ଜନ ବାବୁ,
ହେଇଯାଇଛନ୍ତି,
କରାଯାଉଛି ମୋଦିଜୀଙ୍କୁ।
ମନୋରଞ୍ଜନ ବାବୁ, ପ୍ରକୃତରେ କାହା କଥା ସତ ଲାଗୁଛି କହିଲେ ଏବଂ ପ୍ରକୃତ ସତ, ଠିକ ଅଛି,
ମୋଦିଜୀ ପୁରା 5ଟା ଷ୍ଟେଟରେ ପପୁଲାର ହେଇଯାଇଛନ୍ତି, ଆଉ କେତେ ହେବେ?
ଦେଖନ୍ତୁ, ଏ ପ୍ରସଙ୍ଗରେ ଯେତେବେଳେ ଇଏ ସ୍କିମ୍ ଯେତେବେଳେ ଆସିଲା, ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀ ଆକୁ ଗୁଜୁରାଟ ଇଲେକ୍ସନ ପୂର୍ବରୁ ହିଁ ଆରମ୍ଭ କଲେ।
ପ୍ରକୃତରେ ସତ କାହା କିଏ କହୁଛନ୍ତି ଆଜ୍ଞା?
ତାଙ୍କ ଗୁଜୁରାଟରେ ସି ପ୍ଲେନ୍ ଉଡ଼େଇଲେ ଏବଂ ପ୍ଲେନ୍ରେ ମଧ୍ୟ ଯିବା ଆସିବା କଲେ।
ହୁଁ
ତାପରେ ତାଙ୍କର ଅନ୍ୟ ରାଜ୍ୟରେ ଯେଉଁଠି ଯେଉଁଠି ଅଛି ସେ ଆରମ୍ଭ ହେଲା ଚିନ୍ତାଧାରା। ଓଡ଼ିଶାରେ ମଧ୍ୟ ସେ ଚିଲିକା ପାଇଁ ସେ କଥା କହିଲେ। ଆଜି ଯେଉଁ କଥା ଉଠୁଛି ଆପଣଙ୍କର ଏଇ ଯେଉଁ ବାର୍ଡ଼ମାନେ ଆସୁଛନ୍ତି ଶୀତ ଦିନରେ ଆଫ୍ରିକାରୁ,
ସାଇବେରିଆ, ମେନଲି
ସାଇବେରିଆନ ବାର୍ଡ।
ସାଇବେରିଆନ୍ ବାର୍ଡ଼ ସବୁ ଆସୁଛନ୍ତି, ଜମା ହେଉଛନ୍ତି ଲକ୍ଷ ଲକ୍ଷ ବାର୍ଡ଼।
ସାଇବେରିଆନ ବାର୍ଡସ୍ ଆସନ୍ତି।
ବାର୍ଡ଼ ସଂଖ୍ୟା ମଝିରେ କମିଯିବ ବୋଲି ଭାବୁଥିଲେ, କିନ୍ତୁ ସେଇ ଆଜି ଅଛି, ବଢ଼ୁଛି ମଧ୍ୟ।
ହୁଁ
ଏଠି କଥା ହେଉଛି ତାକୁ ଆମେ ଇମ୍ପ୍ଲିମେଣ୍ଟ କରିବା। ଇଏ ସମ୍ପୂର୍ଣ୍ଣ ଇ ପ୍ରୋଜେକ୍ଟ ଧାରା ଏଠି ରାଜ୍ୟ ସରକାରଙ୍କର ଏବଂ ଏଠି କେନ୍ଦ୍ର ସରକାରଙ୍କର ମିଳିତ ଭଗତରେ ଏ ଜିନିଷ ମିଲି ଭଗତରେ ହେବା କଥା। ଡେଭଲପମେଣ୍ଟ ଯେଉଁଟା PPP ମୋଡ଼ରେ ଏକ୍ଜାକ୍ଟଲି ହେବା କଥା।
ଏକ୍ଜାକ୍ଟଲି ଏଇ ପଏଣ୍ଟଟା କହୁଥିଲି ମୁଁ। ହଁ, ହୁଁ
ଯେଉଁ କଥା ଆପଣ କହୁଛନ୍ତି ସି କରିଡୋର ଯେଉଁଟା ବି ହେବା କଥା, ସେଟା ମଧ୍ୟ ସେଇଆ। କିନ୍ତୁ ଆପଣ ଦେଖିଲେ ସି କରିଡୋର ବିଷୟରେ କ'ଣ ହେଲା? ଯେଉଁ କଥା ସୁଲତା ଦେଓ କହୁଛନ୍ତି, ଏଠି ଯେଉଁ ପ୍ରୋଜେକ୍ଟ ଥିଲା ତାରି ଉପରେ ଧାରା ଦେଖେଇଲେ।
ହୁଁ ଏମାନେ କହୁଛନ୍ତି ଯେ ବିଚ୍ କୁ ଲାଗିକି ହଉ, ଇଏ କହୁଛନ୍ତି ଅଫ୍ 10 କିଲୋମିଟର।
ଯେଉଁ କେନ୍ଦ୍ର ସରକାର ଚାହୁଁଛନ୍ତି ସେ ଡେଭଲପମେଣ୍ଟର କ୍ରେଡ଼ିଟ୍ ଆମେ ନେବୁ, ରାଜ୍ୟ ସରକାର କହୁଛନ୍ତି ଆ ଭିତରେ ଅଛି, ଏଇଟା ଆମର ହେବ ଦରକାର। କିନ୍ତୁ ପ୍ରକୃତରେ
ଏଇ ଟଣାଉଟରା ଭିତରେ ବିକାଶ ରହିଯାଉଛି,
ବିକାଶ ହେଇପାରି ନାହିଁ। ପ୍ରଥମ ମୂଳ ଜିନିଷକୁ ଆସନ୍ତୁ।
ସେଇଟା କହୁଛି ବିକାଶ ରହିଯାଉଛି।
ଚିଲିକାର ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଥିଲାବେଳେ ସାତପଡ଼ା ପାଇଁ ଆପଣ ଗଙ୍ଗାଧର ମହାପାତ୍ର ଥିଲାବେଳେ ଯେଉଁମାନେ ଦେଖିଥିବେ, ଢେମା ଖାଲ ଢିପ, ସେ ରାସ୍ତା ଉପରେ କେହି ଯାଇପାରନ୍ତିନି।
ହୁଁ
ସାତପଡ଼ାକୁ ଯେତେବେଳେ ସମ୍ପୂର୍ଣ୍ଣ ଗୋଟେ ଚିତ୍ର କରାଗଲା, ଡଲଫିନ୍ ରହିଲେ ଟୁରିଷ୍ଟ ଆସିବେ ଏବଂ ମତ୍ସ୍ୟଜୀବୀ ଅଣମତ୍ସ୍ୟଜୀବୀ ରାତି ରାତି ଆପଣ ଦେଖିଥିବେ law and order situation, bomb ପଡ଼ି ଫାୟାରିଂ ଦୁନିଆ ପ୍ରକାର ପାଲା, law and order situation ଡକ୍ଟର ଗମାଙ୍ଗ ଥିଲା ପର୍ଯ୍ୟନ୍ତ ଚିଫ୍ ମିନିଷ୍ଟର ମଧ୍ୟ ହେଇଛି, ତାପରେ ଏଇ ମୁଖ୍ୟମନ୍ତ୍ରୀଙ୍କ ସମୟରେ ମଧ୍ୟ ହେଇଛି।
ଇରାୱାଡି ଡଲଫିନ୍ସ ମାନେ ସେଥିପାଇଁ ଏବେ ସେ ଏରିଆରେ ଟିକେ କିଛି ହେଲେ ହୁଏ।
କିନ୍ତୁ ତାକୁ ସେ ଚାହିଁଛନ୍ତି, ତାକୁ ଲୋକ ବି ଦେଖିଲେ ଆମର ଫ୍ୟାମିଲିରୁ ବହୁତ ଖରାପ ପରିସ୍ଥିତି ହେଉଛି, ମାନେ ତାଙ୍କର ସାମାଜିକ ଦୃଷ୍ଟିକୋଣରୁ ମଧ୍ୟ।
ଆଚ୍ଛା, ତେଣୁ ରାଜନୈତିକ କୋଉଠି ନା କୋଉଠି ଟିକେ ଏଡ଼େଇକି ବିକାଶ ହେଇଛି।
ୟେସ୍, ଏକ୍ଜାକ୍ଟଲି। ଏବଂ ତାଙ୍କର ଦେହାନ୍ତ ପରେ କୌଣସି ନା କୌଣସି ଜାଗାରୁ ସେ ଜିନିଷ ଆସ୍ତେ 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 ଦବି ଯାଇଛି।
ଓକେ।
ସେମାନେ ମଧ୍ୟ ଚାହୁଁଛନ୍ତି ତା ଉପରେ ଗୋଟେ ପ୍ରୋଜେକ୍ଟ ହେବା ଦରକାର ତାଙ୍କ ସମୁଦାୟ ଉପରେ, ଯେ ସେମାନେ କିପରି
ହୁଁ ହୁଁ ନାଇଁ, ଯେତେବେଳେ ଆମେ ସେଠି ବିଭିନ୍ନ ପ୍ରକାର ସମସ୍ୟା ଦେଖୁଛେ, ଚିଙ୍ଗୁଡ଼ି, ବେଆଇନ ଚିଙ୍ଗୁଡ଼ି ଘେରି ହଉ ବା ସେଠି ଯୋଉ ବିଦେଶାଗତ ପକ୍ଷୀଙ୍କୁ ମାରିବା କଥା ହଉ, ବିଭିନ୍ନ ପ୍ରକାର ଅଛି।
ଏକ୍ଜାକ୍ଟଲି ସେଇ ଘେରିକି ନେଇକି ତ ହେଇଥିଲା ନା। ୟେସ୍, ସେଇ ଘେରିକି ନେଇକି ଇଏ ଗଣ୍ଡଗୋଳ ହେଇଛି ଏବଂ ମତ୍ସ୍ୟଜୀବୀ ଅଣମତ୍ସ୍ୟଜୀବୀ ଭିତରେ ହାଇକୋର୍ଟରେ ମଧ୍ୟ ମାମଲା ଚାଲିଛି।
ଆଇନ ଭିତରେ ସେମାନେ ବନ୍ଧା ହେଇକି ନାହାନ୍ତି। ଅନେକ କିଛି ମାମଲା ଆଜ୍ଞା।
ତେଣୁ ଏଇସବୁ ଜିନିଷକୁ ଆଧାର କଲେ ଆମେ ଦେଖିବା ଦରକାର ସେଠି କିପରି ଲୋକ ଡେଭଲପମେଣ୍ଟ ହେବ, ରାଜ୍ୟର ଡେଭଲପମେଣ୍ଟ ହେବ, ଇଏ ସବୁ ଚିନ୍ତାଧାରା ବାହାର କରିବା ଦରକାର।
ହୁଁ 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 ନିହାତି।
ତାଙ୍କ ପାଇଁ ହେଇନାହିଁ, କିନ୍ତୁ ରାଜ୍ୟର କେନ୍ଦ୍ର ସରକାରଙ୍କର ଟଣାଓଟରା ଚାଲିଛି।
ହଁ।
ଏଥିରେ କିଏ ବାହାବା ନେବ କିଏ ନାହିଁ।
ହୁଁ
ଏବଂ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛି, ଏ ସମ୍ପର୍କରେ ଅବଗତ କରିବି।
ହୁଁ ହୁଁ
ମୁଖ୍ୟମନ୍ତ୍ରୀ କହୁଛନ୍ତି ତାଙ୍କ ଡିପାର୍ଟମେଣ୍ଟରୁ ଇଏ ରିପୋର୍ଟ ଫିଜିବିଲିଟି ହେଉନି।
ନାଇଁ, ମାନେ ପ୍ରକୃତରେ କହିଗଲେ ରାଜନୀତିର ପଶାପାଲାରେ ଏବେ ଚିଲିକା ରହିଯାଇଛି, ଏଇଟା ରହିଯାଇଛି ଚିଲିକାଟା।
ଏଇଟା ବିଶେଷ ଭାବରେ ଉଠିଛି କେତେବେଳେ ଇତିଶ୍ରୀ, ଏଇଟା ଉଠିଛି କେତେବେଳେ?
ହଁ,
ଆପଣ ଯେମିତି କହିଲି ଗୁଜୁରାଟରେ ଇଲେକ୍ସନ ପୂର୍ବରୁ, ବର୍ତ୍ତମାନ ଏଇ କଥା ଉଠିଛି ଇଲେକ୍ସନ ସଭାରେ।
ଥାର୍ଡ ଫେଜ୍ରେ ଇଲେକ୍ସନ ଅଛି, ତେଣୁ ନିଶ୍ଚିତ ଭାବରେ ଏଇଟା ସରଗରମ ହବ, ଏ ସମୟରେ ପଡ଼ିବ ଉଠିବ।
ୟେସ୍, ସେଇଠି ଦୁଇ ତେଣୁ।
ତେଣୁ ମୁଁ ସେଇଥିପାଇଁ ମୋ ଇଣ୍ଟ୍ରୋରେ କହିଲି ଯେ ଚିଲିକାରେ ଚାଲ ତ ପଟକା ହେଇଛି, ଓଟାରିବାକୁ ଚେଷ୍ଟା କରାଯାଉଛି, ଭୋଟ କେତେ କାହା ପାଖକୁ ଯିବ ସେଇଟା ଦେଖିବାକୁ ବାକି ରହିଲା। ଏବେ ତ ଗୋଟେ ବାଧ୍ୟ ବାଧ୍ୟକତା ଗୋଟେ ଛୋଟ ବ୍ରେକ୍ ନେବାର, ପ୍ରକୃତରେ ଦେଖିବା ପ୍ରକୃତରେ ଲୋକଙ୍କ ପାଖରେ କିଏ କେତେ ପ୍ରିୟଭାଜନ ହେଇପାରୁଛି, ବିଶ୍ୱାସଭାଜନ ହେଇପାରୁଛି। ଚିଲିକା ଭିତରେ ବର୍ତ୍ତମାନ ରାଜନୀତି, ଚିଲିକାକୁ ଗୋଟେ ରାଜନୈତିକ ପଶାପାଲିରେ ବର୍ତ୍ତମାନ ଥୁଆ ହେଇଯାଇଛି ଏବଂ ସ୍ୱାଭାବିକ କୋଉଠି ନା କୋଉଠି କଥା। ଏବଂ ସୁଲତା ମ୍ୟାଡ଼ାମ, ରାଜନୀତି ତ ନିଶ୍ଚିତ ଭାବରେ ହେଉଛି, କାରଣ ଏତେ ଦିନ ପର୍ଯ୍ୟନ୍ତ ଚିଲିକାର କଥା ଯେତେବେଳେ ମନେ ପଡ଼ୁନଥିଲା, ଏବେ ଭୋଟରଙ୍କ ପାଖକୁ ଯାଇ ଚିଲିକା କଥା ଉଠେଇବା ନିଶ୍ଚିତ ଗୋଟେ ରାଜନୀତି। କିନ୍ତୁ ଆମେ ଟିକେ ରାଜନୀତି ସାଇଡଟାକୁ କରିବା ଏବଂ ଯେଉଁ ସଷ୍ଟେନେବଲ୍ ଡେଭଲପମେଣ୍ଟ କଥା ଟିକେ ଆଗରୁ କହିଲେ ସରୋଜ ବାବୁ, ଅବଶ୍ୟ ବହୁତ ଲମ୍ବା କରିକି ଦେଶର କଥା ଉଠୁଥିଲେ, ମୁଁ ଚିଲିକାର ସଷ୍ଟେନେବଲ୍ ଡେଭଲପମେଣ୍ଟ କଥା। ଚିଲିକା ଡେଭଲପମେଣ୍ଟ ଅଥରିଟି ଅଛନ୍ତି, ବହୁତ ଗୁଡ଼ା ପ୍ରକାର ଯୋଜନା ହେଲା, କିନ୍ତୁ ପ୍ରକୃତରେ ଏଠିକାର ମତ୍ସ୍ୟଜୀବୀ ହଉ ବା ଏଠିକାର ତାର ଚିଲିକାର ଡେଭଲପମେଣ୍ଟ କଥା ହଉ, ହେଇଛି ପ୍ରକୃତରେ କ'ଣ କିଛି ଦେଖାଯାଉଛି କି ସେମିତି?
ଦେଖନ୍ତୁ ଆଜ୍ଞା, ମତ୍ସ୍ୟଜୀବୀ ଆପଣ ଯେଉଁ ଯେଉଁ ଜାଗାରେ ଚିଲିକାକୁ ପ୍ରଥମ ଆଗରୁ ଯେଉଁମାନେ ଯାଇଥିଲେ, ଏବେ ଯେଉଁମାନେ ଯାଉଛନ୍ତି, ସେମାନେ ନିଶ୍ଚିତ ଭାବରେ ଡିଫରେନ୍ସଟା ଜାଣିପାରିବେ।
ସେତିକି ଯଥେଷ୍ଟ ପ୍ରାଇଭେଟ।
ନାଇଁ, ଶୁଣନ୍ତୁ ଆଜ୍ଞା, ରାତାରାତି କୌଣସି ଜାଗାରେ ରୋମ ସହର ହେଇଯାଇନି।
ହଁ,
ଆମେ ଯେତେବେଳେ କାମ କରୁଛୁ, କାମ ଦେଖାଯାଉଛି। ଆମେ ଆଜ୍ଞା କଥାରେ ନୁହେଁ, କାମରେ ବିଶ୍ୱାସ କରୁ। ଆପଣ ଦେଖନ୍ତୁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, 20 ବର୍ଷ ଭିତରେ ଯେତେବେଳେ ସେଇଠି ଆମେ ଦେଖିବା, ଯେତେବେଳେ ଭାରତୀୟ ଜନତା ପାର୍ଟିର ମଧ୍ୟ ସରକାର ଥିଲା, ରେଭିନ୍ୟୁ ମିନିଷ୍ଟର ଥିଲେ, ସେ ଆଜ୍ଞା ସେଠି ମଧ୍ୟ ତାଙ୍କର ଅଞ୍ଚଳ, ସେ ଆଜ୍ଞା କ'ଣ କରିଥିଲେ ଚିଲିକା ପାଇଁ?
ରାତାରାତି 20 ବର୍ଷ ହେଇଗଲାଣି ଆଜ୍ଞା, ଆଉ ରାତାରାତି ଆଉ କ'ଣ?
ମୁଁ ତ କହିଦିଅନ୍ତୁ।
ହୁଁ ହୁଁ
ଆପଣ କେବଳ ଯେ ଖାଲି କହିଦେବେ ଯେ ଆପଣ 19 ବର୍ଷ ରହିଲେ, 20 ବର୍ଷ ରହିଲେ, ଶୁଣନ୍ତୁ, ମୁଁ ଗୋଟେ କଥା କହିବାକୁ ଚାହୁଁଛି।
ନାଇଁ, ତାର ପ୍ରଶ୍ନ ବି ଉତ୍ତର ଦେବେ ସରୋଜ ବାବୁ। ହୁଁ ହୁଁ
ଆପଣ ଯେତେବେଳେ ଆପଣ କହୁଛି ମୁଁ ଯେଉଁ ଯେଉଁ ଛୋଟ ଛୋଟ ଗାଁ ଅଛି, ଯେଉଁମାନେ ମତ୍ସ୍ୟଜୀବୀ ମାନେ ରହୁଛନ୍ତି ସେଠି, ସେ ମତ୍ସ୍ୟଜୀବୀ ମାନେ ଯେତେବେଳେ କାମ, ଯେଉଁମାନଙ୍କର କନେକ୍ଟିଭିଟି, ରୋଡ଼ କନେକ୍ଟିଭିଟି ନଥିଲା, ତାଙ୍କୁ ରୋଡ଼ କନେକ୍ଟିଭିଟି ଦିଆଯାଇଛି।
ହୁଁ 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 ହୁଁ
ତାକୁ କିଏ କରିଛି? ତାକୁ ଆମର ସରକାର ସମୟରେ କରାଯାଇଛି। ଆପଣ ଦେଖନ୍ତୁ, ମତ୍ସ୍ୟଜୀବୀ ମାନଙ୍କୁ ମୁଁ କହୁଛି ମତ୍ସ୍ୟଜୀବୀ ମାନଙ୍କୁ, ଶୁଣନ୍ତୁ, ମତ୍ସ୍ୟଜୀବୀ ମାନଙ୍କୁ ବୋଟ୍ ଦିଆଯାଉଛି ସବସିଡାଇଡ୍ ରେଟ୍ରେ, ମତ୍ସ୍ୟଜୀବୀ ମାନଙ୍କୁ ଫିସିଂର ନେଟ୍ର ସୁବିଧା କରାଯାଉଛି ଏବଂ ତାଙ୍କ ପାଇଁ ଯେତେ ପ୍ରକାର ସରକାରୀ ସୁବିଧା ସୁଯୋଗ କରିଦେବା କଥା, ମାର୍କେଟଠୁ ଆରମ୍ଭ କରି ସବୁ କରାଯାଉଛି, କରାହେଉନି ନୁହେଁ।
ନାଇଁ, ଆପଣଙ୍କ ସରକାର ଅଛନ୍ତି, ଦାୟିତ୍ୱ ବନୁଛି ଆପଣଙ୍କ ସରକାର କରିବା, ଗୋଟେ କିଛି ବଡ଼ କଥା କରିନାହାନ୍ତି। ହଁ, ହୁଁ ହୁଁ ରାଜନାଥ ସିଂ ସେଠିକାର ଲୋକମାନଙ୍କର କାଳିଆ କଥା ବି ଉଠେଇଛନ୍ତି ଯେ କାଳିଆ ପହଞ୍ଚିନି, କାଳିଆ ଯୋଜନା।
ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ନାଇଁ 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 ନାଇଁ, କାଳିଆ ଯୋଜନା ସବୁ କେମିତି ପହଞ୍ଚିବ? ଆପଣ ଯେତେବେଳେ ରୋକ ଲଗା ହେଇଛି ତ ସବୁ ପହଞ୍ଚିନି ନା।
ହୁଁ ହୁଁ ଆଚ୍ଛା, ଲୋକ ତାହେଲେ ବିଶ୍ୱାସ କରିବେ ଆଜି ଯାହା ନବୀନ କହିଛନ୍ତି ପ୍ରକୃତରେ।
25 ଲକ୍ଷ ଭିତରେ ବି ସେମାନେ ଅଛନ୍ତି ନା। ମୁଁ ଖାଲି ଗୋଟେ କଥା କହୁଛି, ଭାରତୀୟ ଜନତା ପାର୍ଟିର ସରୋଜ ଭାଇ କହୁଥିଲେ ଏତେ କଥା ଯେ ଆମେ ମତ୍ସ୍ୟଜୀବୀଙ୍କ କଥା ତ କୁହନ୍ତୁ, ଡିଜେଲର ଦାମ ଆସି ଆକାଶ ଛୁଆଁ ହେଲା, କିରୋସିନିଟେ ମିଳିଲାନି।
ହୁଁ
ଲୋକ ଯେଉଁ ବୋଟ୍ରେ ଡିଜେଲ ପକେଇ ଯାଉଛନ୍ତି ମତ୍ସ୍ୟଜୀବୀ, ତାଙ୍କର କେଉଁ ଅବସ୍ଥା ହେଉଛି? ଆପଣ ତାଙ୍କ ପାଇଁ କ'ଣ କରିଛନ୍ତି ନା ଗୋଟେ ପ୍ୟାକେଜ କରିବୁ। କେଉଁ ଦିନ କରିବେ?
ଆଚ୍ଛା, କେବେ କରିବେ ଆଜ୍ଞା ପ୍ୟାକେଜ?
କ'ଣ ସବୁ ମତ୍ସ୍ୟଜୀବୀଙ୍କର ଯେତେବେଳେ ଆଜ୍ଞା ପ୍ୟାକେଜ ନୁହଁ, ଆପଣ କହୁଛନ୍ତି ଆଜି ଆମେ କହୁଛୁ, ଆଜି କହୁନୁ। ଆପଣ ମତ୍ସ୍ୟଜୀବୀଙ୍କୁ ନେଇକି ଖେଳ ଖେଳୁଥିଲେ। ଆପଣ ମତ୍ସ୍ୟଜୀବୀ, ଆପଣ ସେଇଟାକୁ ଶୁଣନ୍ତୁ, ଆପଣ ସେଟାକୁ ସି ପ୍ଲେନ୍ ଉଡ଼େଇବା ପାଇଁ ଯେଉଁ ପ୍ରସ୍ତୁତି କରୁଥିଲେ, ସେ ଯେଉଁ ମ୍ୟାପ୍, ଆପଣ ଚିଲିକାକୁ ବିକିଦେବାକୁ ଚେଷ୍ଟା କରୁଥିଲେ, ଆମେ ସେତେବେଳେ ବିରୋଧ କରିଛୁ।
ଆନ୍ସର ତାଙ୍କୁ ଦେବାକୁ ଦିଅନ୍ତୁ ଟିକେ। ହୁଁ ହୁଁ ନାଇଁ, ହଁ,
ଆଜି ବିରୋଧ କ'ଣ କରୁଛୁ?
ଆଚ୍ଛା, ନାଇଁ, ବିକି ଦେବାକୁ ମାନେ କାହା ପାଖରେ ବିକି ଦେବାକୁ କହୁଥିଲେ?
ଆପଣ ବିକି ଓ ଶୁଣନ୍ତୁ, ଯେ ଆଜ୍ଞା, ଇଏ କମ୍ପାନୀ କି ବିକି ଦିଅନ୍ତି?
ସେଇଟା ତାର ଠିକ। ଓକେ ଓକେ, ଠିକ ଅଛି, ପ୍ରାଇଭେଟାଇଜେସନ କରିଦେଇଥାନ୍ତେ ଆଜ୍ଞା, ବୁଝିଲି।
ଇଏ କମ୍ପାନୀ ବା ଆଜ୍ଞା, କମ୍ପାନୀର ସରକାର, ଇଏ
ହୁଁ
ଦେଖନ୍ତୁ
ସରକାର କମ୍ପାନୀ କି ବିକି ଦିଅନ୍ତି,
ଠିକ ଠିକ ଠିକ। ମତେ ଚୁମ୍ବକରେ କିନ୍ତୁ କହିବେ, ଟୁ the point କହିବେ, ପ୍ଲିଜ, ଟୁ the ପଏଣ୍ଟ କହିବେ।
ଇତିଶ୍ରୀ ମ୍ୟାଡ଼ାମ, ଯେତେବେଳେ ବିକ୍ରିର କଥା ଉଠେ, ବିକ୍ରେତା ଜଣେ ରହେ, କ୍ରେତା ଜଣେ ରହେ।
ହୁଁ
ଯୋଉ କୋଶ୍ଚିନ୍ ଆପଣ ଉଠେଇଥିଲେ, ଯଦି କେନ୍ଦ୍ର ସରକାର ଚିଲିକାକୁ ବିକିବା ପାଇଁ ଚାହିଁଲେ ତାର କ୍ରେତା କିଏ?
ହୁଁ ହୁଁ
କମ୍ପାନୀ
ତେଣୁ କ୍ରେତା କଥା କହିପାରିବେ ନାହିଁ ବିଜୁ ଜନତା ଦଳ ସରକାର।
ହୁଁ।
କ'ଣ କରୁଛନ୍ତି ଯେ ଯେତେବେଳେ କେନ୍ଦ୍ର ସରକାର ମତ୍ସ୍ୟଜୀବୀଙ୍କ ପାଇଁ ଏକ ସ୍ୱତନ୍ତ୍ର ମନ୍ତ୍ରଣାଳୟ ସୃଷ୍ଟି କଲେ, ମତ୍ସ୍ୟଜୀବୀଙ୍କର କେମିତି ଜୀବନ ଧାରଣ ମାନରେ ଉନ୍ନତି ଘଟିବ, ସେଥିପାଇଁ ମତ୍ସ୍ୟଜୀବୀକି କନଭିନ୍ସ କରିବାର ଆବିଲିଟି ନବୀନଜୀଙ୍କର ନାହିଁ।
ଆଚ୍ଛା, ଏଇଟା ଆପଣ ପୂର୍ବରୁ ବି କହିଥିଲେ। ହୁଁ।
ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ କନଫ୍ୟୁଜ କରୁଛନ୍ତି।
ଆଚ୍ଛା, ଓକେ।
କିନ୍ତୁ ମତ୍ସ୍ୟଜୀବୀ ଏ କନଫ୍ୟୁଜନରେ କେବେ ହେଲେ କନଫ୍ୟୁଜ ହେବେନି।
ହୁଁ। ନାଇଁ, ଆଚ୍ଛା, ନାଇଁ, ହଁ।
ସେ ତାଙ୍କ ମତ୍ସ୍ୟଜୀବୀ ମାନେ ହିଁ ନବୀନ ବାବୁଙ୍କ ଏଇ କନଫ୍ୟୁଜନ କରିବା ପାଇଁ ପ୍ରୟାସର ଉଚିତ ଜବାବ ଦେବେ।
ନାଇଁ, ଆପଣ ଯଦି ଶୁଣନ୍ତୁ ସରୋଜ ବାବୁ, ନାଇଁ, ଗୋଟେ ଯଦି ଯୋଜନା କଲେ, ଯଦି ଯୋଜନା କରାଗଲା, ଯୋଉଟା କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ବି କହିଥିଲେ, ଯୋଉଟା ଡିଜିସିଏ ଅନୁମତି ଦେଇଥିଲା, କିନ୍ତୁ ଯଦି ଯୋଜନା କଲେ ସବୁଗୁଡ଼ାକ ଦେଖିକି ଯୋଜନା କଲେ ଭଲ ହୁଅନ୍ତାନି? ପ୍ରକୃତରେ ଯଦି ସେଥିରେ ଆପଣଙ୍କର ଆନ୍ତରିକତା ଅଛି, ରୋଜଗାରର ମାଧ୍ୟମ ଯୁବକଙ୍କୁ ମିଳିବ ବୋଲି ଭାବୁଛନ୍ତି, ତାହେଲେ ସବୁ ଜିନିଷ ଏଇଟାରେ ଯେମିତି ଇକୋ ଟୁରିଜିମ୍ ହେଇପାରିବ ୟା ଜୈବ ବିବିଧତାକୁ ରଖାଯାଇପାରିବ, ଲୋକ ଆସିବେ, ଏନକ୍ୟାସ୍ କରାଯାଇପାରିବ, ମତ୍ସ୍ୟଜୀବୀଙ୍କର ବି ସୁବିଧା ହେବ, ସବୁକୁ ନଜରରେ ରଖିକି କରିଲେ ଭଲ ହୁଅନ୍ତା। ଏବଂ ସେଠି କାହିଁକି ସେଠି ବୋଧ ହୁଏ ମୋତେ ଲାଗୁଛି ଯେତେବେଳେ ସବୁ ବିକାଶ ହେବ ସେତେବେଳେ ଜଣେ ରାଜ୍ୟ ସରକାର ମନା କରିପାରିବେ କି? ଏଇଟା ଗୋଟେ ବଡ଼ ପ୍ରଶ୍ନ ନୁହେଁ କି?
ଦେଖନ୍ତୁ ମ୍ୟାଡ଼ାମ, ମୁଁ ଏଇଟା କହୁଛି, ଚିଲିକା କଥା ଯେତେବେଳେ ଉଠୁଛି, ଚିଲିକାକୁ ଲିଙ୍କ କରାହେଇଛି କୋଷ୍ଟାଲ ହାଇୱେ ପ୍ରୋଜେକ୍ଟ ସାଙ୍ଗରେ।
ହୁଁ।
କୋଷ୍ଟାଲ ହାଇୱେ ପ୍ରୋଜେକ୍ଟ ଆଉ ଚିଲିକା ଦୁଇଟାକୁ ପରସ୍ପରଠୁ ସେପାରେଟ୍ ବା ସେଗ୍ରିଗେଟ୍ କରିହେବନି।
ପୁରୀ ସାତପଡ଼ା ହଉ, ହଁ।
ତେଣୁ ସେଇ ଯେଉଁ କୋଷ୍ଟାଲ ହାଇୱେ କଥା ଆସୁଛି, ସେଟା ଆଜିର କଥା ନୁହେଁ।
ହୁଁ।
30th September 2016, 30 ସେପ୍ଟେମ୍ବର 2016 ମସିହାରୁ ସେ ପ୍ରସ୍ତାବ ଆସିଛି।
ନିହାତି ଆଜ୍ଞା।
ତେଣୁ କ'ଣ
କରୁନାହାନ୍ତି କାହିଁକି?
ନାଇଁ, ନ୍ୟାସନାଲ ହାଇୱେର ଆଜ୍ଞା।
ହେଉଛି ତା ଭିତରେ ଦେଖନ୍ତୁ, ତା ଭିତରେ କ'ଣ ହେଇଛି ଯେ ଅଲରେଡ଼ି ଯେତେବେଳେ ତା ଲାଗି ନକ୍ସା ଘରିକା ସବୁ ପ୍ରସ୍ତୁତ ହେଇସାରିଥିଲା, କ'ଣ କରୁଛନ୍ତି ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସାଙ୍ଗରେ ଆରମ୍ଭ କରିଦେଲେ ନନ୍ କୋଅପରେସନ୍। କାହିଁକି ନନ୍ କୋଅପରେସନ୍ କଲେ? କାରଣ ଯଦି ସେ ପ୍ରୋଜେକ୍ଟଟା ସକ୍ସେସଫୁଲ ହେଇଯାଉଛି, ତାହେଲେ କେନ୍ଦ୍ର ସରକାର ପପୁଲାର ହେଇଯିବ, ବିଜେପି ପପୁଲାର ହେଇଯିବ।
ନାଇଁ, ହଁ, ନାଇଁ, 451 କିଲୋମିଟରର ଦୀଘା
ତେଣୁ
हाथी का दिखाने का दांत कुछ और खाने का कुछ और।
ଗୋପାଳପୁର ଦୀଘା। ହଁ, ନାଇଁ, କେବଳ
ଆପଣ ଦେଖେଇବେ ଗୋଟେ, କରିବେ ଆମ ଜାଗାରେ। ଇଏ ହେଲା
ଦେଖନ୍ତୁ,
ନାଇଁ, ଗୋଟେ ମିନିଟ୍, ଗୋଟେ
ଆପଣଙ୍କର ଜିନିଷ। ଶୁଣନ୍ତୁ ଆଜ୍ଞା,
ରାଜ୍ୟ ସରକାରଙ୍କୁ ନ
ମିନିଟ୍। ନାଇଁ, ସରୋଜ ବାବୁ, ସରୋଜ ବାବୁ।
ପଚାରି କେନ୍ଦ୍ର ସରକାର କରିନଥିଲେ।
ଆପଣଙ୍କର ମ୍ୟାପ୍ ସର୍ଭେ, ଆପଣଙ୍କର ଯୋଉ guideline ଅନୁସାରେ ଆପଣ ସେ ଗାଇଡଲାଇନ violet କରିଛନ୍ତି।
ତେଣୁ ରାଜ୍ୟ ସରକାର in concurrence with the state government, central government wanted to do something.
ନାଇଁ, ଆଚ୍ଛା,
କିନ୍ତୁ ଆପଣ
ଆପଣ ଆମ
କୋଷ୍ଟାଲ ହାଇୱେ
ପ୍ରଥମରୁ
ରାସ୍ତା ଉପରେ
ଏଇଟା
ଗୋଟେ ଆଜ୍ଞା,
ରାସ୍ତା ନେବାକୁ ଚାହୁଁଛନ୍ତି।
ଦୁଇଟି ଜିନିଷରେ
ଆପଣଙ୍କର କୋଷ୍ଟାଲ ହାଇୱେର ଭିଜନ ସେଇଆ ନଥିଲା।
ଗୋଟେ ମିନିଟ୍ ଖାଲି। ନା, ମୁଁ ଟିକେ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, କୋଷ୍ଟାଲ ହାଇୱେ ଯେଉଁ କଥା କୁହାଯାଉଛି, ଯଦି କୋଷ୍ଟାଲ ହାଇୱେଟା ଯଦି ଗୋଟେ ସେଇଭଳି ଭାବରେ ଆପଣ ଇକୋ ଯେଉଁ ଟୁରିଜିମ୍ ସହିତ ଲିଙ୍କ କରିବେ, ତାହେଲେ ବିଚ୍ ଫେସ୍ ହେଲେ ସେଟା ହିଁ ସବୁଠୁ ଟିକେ ପାଖରେ ହେଲେ ନିଶ୍ଚିତ ଭାବରେ ଲୋକ ଟିକେ ଆସିବେ ବା ସେଟା ଗୋଟେ ବେଶୀ ବ୍ୟୁଟିଫାଇ ହେଇପାରିବ ବୋଲି ମୋର ଆଶା। ମୁଁ ଜାଣିନି ଠିକ୍ ସେ, ଆପଣଙ୍କୁ ପଚାରିବି ଖୁବ୍ କୁଇକଲି, 30 ସେକେଣ୍ଡ।
ଦେଖନ୍ତୁ, ମୁଁ ସର୍ଟରେ କହିଦେଉଛି, ସେ ପ୍ରୋଜେକ୍ଟଟି ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କଥା, କିନ୍ତୁ ଆ ଦ୍ୱାରା କ'ଣ ହେବ, ଓଡ଼ିଶା ଗୋଟେ ଟୁରିଷ୍ଟ ସ୍ପଟଟା, ସେଠି ଚିଲିକା କଥା ହେଉ ବା ଏଠି କରିଡୋର କଥା ହେଉ, ଯେଉଁ ରୋଡ଼ କରିଡୋର କଥା ହେଉ, ଏ ଦୁଇଟି ଯାକ ଡେଭଲପମେଣ୍ଟ ହେଲେ ନିଶ୍ଚିତ ଭାବରେ ହେବ।
ହୁଁ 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 ଆଜ୍ଞା,
କିନ୍ତୁ ଏଠି ମୂଳ ଜିନିଷ ରହିଗଲା, ଲୋକଙ୍କ ପାଇଁ ସମସ୍ୟା ନୁହେଁ, ଏଠି ସରକାର ଭିତରେ ଏବଂ ଇଗୋ କ୍ଲାସ୍ରେ ଏ ଜିନିଷ ଅଟକି ଯାଇଛି।
ବାସ୍, ହଁ, ଏଇଠି ଟଣାଉଟାର ରାଜନୀତି, ବାସ୍, କେନ୍ଦ୍ର ରାଜ୍ୟ ଭିତରେ ବଢ଼ିଆ କଥାରେ କହିଲେ। ଏବଂ କୋଉଠି ନା କୋଉଠି ଏଇଟା ବିଶ୍ୱାସଯୋଗ୍ୟ ବି ହେଉଛି, କାରଣ କେନ୍ଦ୍ର ରାଜ୍ୟର ଟଣାଉଟା ଭିତରେ ବିକାଶ କୋଉଠି ନା କୋଉଠି ଠପ ହେଇଯାଇଛି ଏବଂ କେତେ ବିକାଶ କିଏ କରିବାକୁ ଚାହୁଁଛନ୍ତି ନା କେବଳ ରାଜନୈତିକ ମୁଦ୍ଦା, ଏଇଟା ତ ନିଶ୍ଚିତ ଭାବରେ ଲୋକ ବି ଜାଣିବେ ଆଗକୁ, ଏଇଟା ବି ମାନେ ସ୍ପଷ୍ଟ ହେଇଯିବ ପ୍ରକୃତରେ କିଏ କ'ଣ ଚାହୁଁଛନ୍ତି। ବହୁତ ବହୁତ ଧନ୍ୟବାଦ। ମୋତେ ବର୍ତ୍ତମାନ ରଖିବାକୁ ପଡ଼ିବ। ମନୋରଞ୍ଜନ ଦାସ, ସରୋଜ ସାମଲ ଏବଂ ସୁଲତା ଦେଓ ମ୍ୟାଡ଼ାମ, ଆପଣ ସମସ୍ତଙ୍କୁ ଏବଂ ଜବାବ ଦିଅକୁ ଏଇଠି ରଖିବାକୁ ପଡ଼ିବ ମୋତେ ଆଜି। ନମସ୍କାର।